ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଧୀରେ ଧୀରେ ରାତିର ତାପମାତ୍ରା କମୁଛି ଆଉ ଶୀତ ବଢ଼ିବାରେ ଲାଗିଛି। ପାହାଡ଼ିଆ ଓ ସମତଳ ଅଞ୍ଚଳଗୁଡ଼ିକରେ ଶୀତର ପ୍ରକୋପ ଅଧିକ ରହୁଛି। 2 ଦିନ ହେବ ଲଗାତାର ପାରଦ ଖସୁଥିବାରୁ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ପ୍ରାୟ 15 ଡିଗ୍ରୀକୁ ଖସି ଆସିଲାଣି। ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଶୀତର ପ୍ରକୋପ ବଢ଼ିବା ଆଶଙ୍କା ରହିଛି। ଖାଲି ତ ଶୀତ ନୁହେଁ, ହାଡ଼ଭଙ୍ଗା ଶୀତ ହେବ। ପରବର୍ତ୍ତୀ ସମୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାରେ 9.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 12 ଡିଗ୍ରୀ, ଜି ଉଦୟଗିରିରେ 12.4, ସୁନ୍ଦରଗଡ଼ରେ 12.5, କେନ୍ଦୁଝରରେ 13.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ କୋରାପୁଟ ଓ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଭବାନୀପାଟଣାରେ ହାଲୁକା କୁହୁଡ଼ି ହୋଇଛି। ତେବେ ସବୁ ଭିତରେ କିନ୍ତୁ ଯେତେ ପାରଦ ଖସୁଛି, ସେତେ ଶୀତ ବଢୁଛି। ଶୀତ ତ ନୁହଁ, ହାଡ଼ଭଙ୍ଗା ଶୀତ ଅନୁଭୂତ ହେଲାଣି। Bureau report, Odisha Bhaskar.